ଶୁଣୁଥିଲେ ରାଜ୍ୟ ବଜେଟ୍। 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ଭିତରେ ଝିଅଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଆର୍ଥିକ ଦୁର୍ବଳ ଶ୍ରେଣୀର ଝିଅଙ୍କୁ ସ୍ନାତକ ପାଇଁ ଆସିଲା ଇଏ ଯୋଜନା। ଗରିବ ଝିଅଙ୍କ ନାଁରେ 20,000 କୋଟି ଟଙ୍କାର ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ଯେଉଁ ଝିଅମାନେ ରହିଛନ୍ତି, ସ୍ନାତକ ସେମାନେ ସମାପ୍ତ କରିବା ପରେ ମିଳିବ 1 ଲକ୍ଷ 1 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଏବଂ ଯଦି ଆମେ ଦେଖିବା ବଜେଟ୍ର କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ବା ବଡ଼ ବଡ଼ ଘୋଷଣା, ତାହେଲେ ଭିବିଜି ରାମ ପାଇଁ 5575 କୋଟି, ସିଏମ୍ ସ୍ମାର୍ଟ ମିଶନ ପାଇଁ 100 କୋଟି, ଡାଲଖାଇ ବ୍ୟୟ ଅଟକଳ ରଖାଯାଇଛି 225 କୋଟି, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଆଉ 100 ମଡେଲ ମଣ୍ଡି ପାଇଁ 100 କୋଟି ବ୍ୟୟ ବରାଦ କରାଯାଇଛି। ମଣ୍ଡି ଗୁଡ଼ିକରେ ଯେଉଁଭଳି ଭାବେ ଅବ୍ୟବସ୍ଥା ନ ରହିବ, ବ୍ୟବସ୍ଥିତ ହେବ, ସମସ୍ତ ତ୍ରୁଟିକୁ ଦୂର କରାଯିବ, ସେଥିପାଇଁ ମଡେଲ ମଣ୍ଡି ସୃଷ୍ଟି କରାଯିବ ଆଉ ଯାହା ପାଇଁ 100 କୋଟି ରଖାଯାଇଛି ଆଜିର ବଜେଟ୍ରେ ବ୍ୟୟ ବରାଦ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସୁଭଦ୍ରା ପାଇଁ ଯେଉଁ 10,000 କୋଟି ବ୍ୟୟବରାଦ କରାଯାଇଛି, ସେଥିରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ରତ୍ନ ଭଣ୍ଡାରର ଗଣତି ମଣତି, ଯାହା ସାରା ରାଜ୍ୟର ପ୍ରଶ୍ନ ଏବଂ ଖାସ କରି ଜଗନ୍ନାଥ ଭକ୍ତଙ୍କର ପ୍ରଶ୍ନ ଯେ ରତ୍ନ ଭଣ୍ଡାରରେ ସବୁକିଛି ସୁରକ୍ଷିତ ଅଛି ତ? ଇଏ ଗଣତି ମଣତି ପାଇଁ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଖର୍ଚ୍ଚ କରାଯିବ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏନ୍ଆର୍ଏଲ୍ଏମ୍ ପାଇଁ 1333 କୋଟି ଖର୍ଚ୍ଚ କରାଯିବ ଏବଂ ଲିଙ୍ଗଗତ ସମାନତା ଯୋଜନା ପାଇଁ 18,957 କୋଟି, ଏକ ବଡ଼ ଘୋଷଣା। ଲିଙ୍ଗଗତ କ୍ଷେତ୍ରରେ ସମାନତା ଆଣିବା ପାଇଁ ଏକ ଯୋଜନା, ଯେଉଁଥିରେ ବ୍ୟୟବରାଦ କରାଯାଇଛି 18,957 କୋଟି। ଏବଂ ଜିଏସଡିପି ଯଦି ଏଥର ଆମେ ଦେଖିବା, ତେବେ 11 ଲକ୍ଷ 7 କୋଟି ଆକଳନ କରାଯାଉଛି। ଏବଂ ଅନ୍ୟ ଏକ ବଡ଼ ଯୋଜନା ଆମେ କହିପାରିବା ନିଶ୍ଚିତ ରୂପେ, କାହିଁକିନା ଆମେ ଅନେକବାର ଶୁଣୁ ଯେ ଯୋଜନାର ଯେଉଁମାନେ ଉପକୃତ ହେବା କଥା ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେମିତି ବାଦ ପଡୁଛନ୍ତି, ସେମାନଙ୍କୁ କେମିତି ଚକ୍କର ପରେ ଚକ୍କର କାଟିବାକୁ ପଡୁଛି। ତ ବିଧବା ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ କାହାକୁ ବି ଅପେକ୍ଷା କରିବାକୁ ପଡିବ ନାହିଁ, କାହା ପ୍ରତି ଅନ୍ୟାୟ ହେବ ନାହିଁ। ମଧୁବାବୁ ପେନସନ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଇଏ ପାଇଁ ଆସୁଛି ଯୋଜନା, ଆଉ 6 ଲକ୍ଷ ପାଇବେ ଇଏ ମଧୁବାବୁ ପେନସନ ଯୋଜନାରେ ଲାଭ। ଏବଂ ପ୍ରଶାସନିକ ଖର୍ଚ୍ଚ ପାଇଁ ଇଏ ଏକ ବଡ଼ ଅଟକଳ। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ବ୍ୟୟବରାଦ କରାଯାଇଛି। ଯଦି ଦେଖିବା, ପୁରା ଯେଉଁ ବଜେଟ୍ର ସାଇଜ ରହିଛି ବା ଆକାର ରହିଛି 3,10,000 କୋଟି, ୟାର ପାଖାପାଖି 7.5% ଖର୍ଚ୍ଚ ହେବ ସ୍ୱାସ୍ଥ୍ୟ ପାଇଁ, ଯାହା ଅନେକ ସମୟରେ ଅଭିଯୋଗ ଆସେ ଯେ ସ୍ୱାସ୍ଥ୍ୟ ପାଇଁ କି ଲୋକେ ଲାଭ ପାଉନାହାନ୍ତି। ଏବଂ ସ୍ୱାସ୍ଥ୍ୟରେ ଯେମିତି ଲୋକ ଲାଭ ପାଇବେ, ସ୍ୱାସ୍ଥ୍ୟରେ କେଉଁଭଳି ଭାବେ ଆନୁଷଙ୍ଗିକ ସୁବିଧା ସୃଷ୍ଟି କରାଯିବ, ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରାଯିବ, ସେଥିପାଇଁ ପୁରା ବଜେଟ୍ ସାଇଜର 7.5% ଖର୍ଚ୍ଚ କରାଯିବ କେବଳ ସ୍ୱାସ୍ଥ୍ୟରେ।